ଗଜପତି ଜିଲ୍ଲା ମୋହନା ଥାନା ନିକଟସ୍ଥ କେନ୍ଦୁଘାଟିରେ ଓଲଟି ଯାଇଛି ଟୁରିଷ୍ଟ ଟ୍ରାଭେଲର ଗାଡ଼ି। ଏହି ଘଟଣାରେ ଜଣେ ମୃତ ଆଉ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତିନୋଟି ପରିବାର 14 ଜଣ ଗାଡ଼ିରେ ଗୁପ୍ତେଶ୍ୱର ଶୈବପୀଠ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ଗୋଟିଏ ପରିବାରର ବୋହୂ ମୃତ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ଡ୍ରାଇଭରର ଦ୍ରୁତ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ମୋହନା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଆମେ ଭୁବନେଶ୍ୱରରୁ ଆସିଲୁ, ନୟାଗଡ଼ ଦେଇକିରି, ଓଡ଼ଗାଁ ଦେଇକିରି ଏପଟେ ଆସିଲୁ। ଆସି ଆସିକା ଗାଡ଼ି ତ ଏଠି ପଲଟିଗଲା ଆଉ।
ଆମେ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲୁ ଗୁପ୍ତେଶ୍ୱର ଦର୍ଶନ ପାଇଁ। ହଠାତ୍ ଡ୍ରାଇଭର ଇନବାଲାନ୍ସିଂ ଯୋଗୁଁ ଗାଡ଼ି ପଲଟିଲା। ମୋ ବଡ଼ ଭାଉଜ ଡେଥ୍ କରିଯାଇଛନ୍ତି। ମୋ ମାଇଁ ସିରିୟସ୍ ପେସେଣ୍ଟ ଅଛନ୍ତି ଏବେ। ମୁଣ୍ଡରୁ ବ୍ଲଡ଼ ବ୍ଲିଡ଼ିଂ ବନ୍ଦ ହେଉନି। ମୋର ଦୁଇଟା ଭଣଜା, ତାଙ୍କର ହାତ ଭାଙ୍ଗି ଯାଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।